ରତ୍ନାଡ଼ମୌଳି ସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜା କର କମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ରାଶିଫଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ଅଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 19 ତାରିଖ, 2020 ମସିହା, ବୃଷ 6 ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରେବତୀ ନକ୍ଷତ୍ର, ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 41 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ସ୍ଥିରତା ରହିବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ତରରେ ଅପବ୍ୟୟ ଘଟିବ। ଆପଣଙ୍କ ଠାରୁ କେହି ଟଙ୍କା ନେଇ ପଳେଇ ଯାଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, ଆପଣ କାହାର ଠକାମିରେ ପଡ଼ିଯାଇପାରନ୍ତି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ କାହାରି ଠକାମିର ଶିକାର ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ଠାରୁ ଅର୍ଥ ନେଇ କିଏ ପଳେଇ ଯାଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ କିଏ ନେଇ ପଳେଇ ଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ରହିବ, ପରିବାର ଭିତରେ ଅମେଳ ରହିବ, ପରିବାର ଭିତରେ କାହାରି କାହା ସହିତ ପଟିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ ନାହିଁ ଏବଂ ମାନସିକ ବିଚଳତା ଘଟିବ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ପରିବାରରେ ଅସନ୍ତୋଷରେ ରହିବା ସହିତ କର୍ମକ୍ଷେତ୍ରରେ ଅଶାନ୍ତିରେ ରହିବେ। ଏଥିସହିତ ଆପଣଙ୍କର ରୋଗ ମଧ୍ୟ ଦେଖାଯିବ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଶମି ବୃକ୍ଷକୁ ପୂଜା କରନ୍ତୁ ଏବଂ ଧୂପ ଦୀପ ଦିଅନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆୟ ଯଥେଷ୍ଟ ଲାଭ କରିବେ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ ଏବଂ ଆପଣଙ୍କର ବକେଇଆ ଅର୍ଥ ଆଜି ପ୍ରାପ୍ତ ହେବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭବ ଅଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ କର୍ମ କରିବେ। ଆଜି ଆପଣଙ୍କର ବକେଇଆ ଅର୍ଥ ଆପଣଙ୍କର କିଛି ମିଳିପାରିବ। ଆପଣଙ୍କ ପାଇଁ ଦୀର୍ଘ ଦିନର ପେଣ୍ଡିଂ ଥିବା କାମରେ ଆପଣ ଜୟଯୁକ୍ତ ହୋଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ସୁଖ ରହିବ, ଶାନ୍ତି ରହିବ। ସମସ୍ତଙ୍କର ସହଯୋଗରେ ଆପଣ ଆଜି ନୂତନ କର୍ମ କରାଇ ପାରିବେ, ନୂତନ ଜିନିଷ ମଧ୍ୟ ଗୃହ ପାଇଁ କ୍ରୟ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଧଳା ଅରଖ ଗଛକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଯଦି କିଛି କର୍ମ କରିବାକୁ ଯାଉଛନ୍ତି, ନୂତନ କର୍ମ କରିବାକୁ ଯାଉଛନ୍ତି, ସାବଧାନ ହେଇଯାଆନ୍ତୁ, ଅଟକି ଯାଆନ୍ତୁ। ଆଜି ଦିନରେ ଆପଣ କିଛି କର୍ମ କରନ୍ତୁ ନାହିଁ, ନୂତନ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ, ନୂତନ ଗୃହ ଆରମ୍ଭ କରନ୍ତୁ ନାହିଁ, ନୂତନ ଭାବରେ ସାଙ୍ଗସାଥି ମଧ୍ୟ ସୃଷ୍ଟି କରନ୍ତୁ ନାହିଁ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଖରାପ ଦିନ। ଆଜି ଦିନରେ ଆପଣ କିଛି ନୂତନ କର୍ମ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଚୁପ୍ ରହିଯାଆନ୍ତୁ, ଆତ୍ମସଂଯମ ଲାଭ କରନ୍ତୁ।
ଆପଣଙ୍କ କାହା ସହିତ ଅଯଥା ବାକବିତଣ୍ଡା କରନ୍ତୁ ନାହିଁ, ଝାମେଲା କରନ୍ତୁ ନାହିଁ, ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ନିଚସ୍ଥ ଲୋକମାନେ, ସହଯୋଗୀମାନେ ଆପଣଙ୍କୁ ଅସହଯୋଗ କରି ଆପଣଙ୍କର ଦୁର୍ନାମ ପ୍ରଚାର କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପାଇବାକୁ ଯଦି ଅଛି, ତାହା ବିଳମ୍ବ ଘଟିପାରେ। ଆପଣଙ୍କର କିଛି ଯଦି ଜମିବାଡ଼ି, ନୂତନ ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ମଧ୍ୟ ଘୁଞ୍ଚି ଯାଇପାରେ, ବିଳମ୍ବ ହୋଇପାରେ। ଆପଣଙ୍କୁ କମିଟମେଣ୍ଟ କିଏ କରିଛନ୍ତି କିଛି ଜିନିଷ ଦେବା ପାଇଁ, ଟଙ୍କା ଦେବା ପାଇଁ, ଅର୍ଥ ଦେବା ପାଇଁ, ତାହେଲେ ମଧ୍ୟ ସେ କମିଟମେଣ୍ଟ ଆପଣ ରଖିପାରିବେ ନାହିଁ। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ବର୍ଣ୍ଣ ଏବଂ ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ବୁଦ୍ଧ ତାରକ ଗଛକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଉନ୍ନତି କରିବେ। ଆଜି ଆପଣଙ୍କର ପଦୋନ୍ନତି ହେବ। ଆଜି ଆପଣ ଭୂସମ୍ପଦ କିଛି କ୍ରୟ କରିପାରନ୍ତି। ଆଜି ଆପଣଙ୍କର ଜମି ବାଡ଼ି, ଯାନବାହନ ସହିତ କୃଷି କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଭାବରେ ଉନ୍ନତି କରିବାର ଯଥେଷ୍ଟ ସୂଚନା ମିଳେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଆପଣଙ୍କର ବୁଝାମଣା ଠିକ୍ ରହିବ, ଯାହାଫଳରେ ପରିବାରରେ ଆନନ୍ଦ ଦେଖାଯିବା ସହିତ ପରିବାର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ପଦୋନ୍ନତି ହେବାର ଦେଖାଯାଏ। ଆପଣଙ୍କର ବଦଳି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଯଦି ପରୀକ୍ଷା ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆଜି ଆପଣ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କ୍ରୟ କରିବାର ଦିନ। ଆଜି ଆପଣ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। କର୍ମ କ୍ଷେତ୍ରରେ ଆପଣଙ୍କର ପିଲାମାନଙ୍କ ପାଇଁ ଯଦି ଘରେ କିଏ ବଡ଼ ପିଲାମାନେ ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ମଧ୍ୟ ତାଙ୍କୁ ସୁସମ୍ବାଦ ବା ସୁବରଟି ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନୀଳବର୍ଣ୍ଣ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଜଳାଶୟ ନିକଟକୁ ଯାଆନ୍ତୁ, ଜଳରେ କିଛି ଖାଦ୍ୟକୁ ଭସେଇ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନହାନି ହେବ, ନିନ୍ଦା ଅପବାଦ ରହିବ, ଆପଣଙ୍କର ଗୃହରେ କ୍ଲେଶ ରହିବ, ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷରେ ତ୍ରୁଟି ଘଟିବ, ଆପଣଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ଆପଣଙ୍କର କିଛି ଜିନିଷ ମଧ୍ୟ ଚୋରି ହେଇଯାଇପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ରହିବ, ପରିବାର ଭିତରେ ଶାନ୍ତି ରହିବ, ପରିବାର ଭିତରେ କିଛି ଉନ୍ନତିମୂଳକ ପଦକ୍ଷେପ ଆପଣ ଆଣିପାରିବେ ଏବଂ ପରିବାର ପାଇଁ ଅର୍ଥାଭାବ ଦେଖାଯିବ। ଅର୍ଥ ଯୋଗୁଁ ଏସବୁ ଥିଲେ ମଧ୍ୟ ଆପଣଙ୍କର ପରିବାର ଭିତରେ କ୍ଲେଶ ଆସିପାରେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ମତାନ୍ତର ହେଇପାରେ। କିଛି ସାଙ୍ଗସାଥି ହେଉ, ବିଦେଶରେ ଥିବା ବନ୍ଧୁମାନଙ୍କ ସହିତ ହେଉ, ଆପଣଙ୍କର ଅଯଥା ଝଗଡ଼ା ଲାଗିଯାଇପାରେ। ସର୍ବଶେଷରେ ଆପଣଙ୍କୁ ମାଲି ମୋକଦ୍ଦମାର ମଧ୍ୟ ଶିକାର ହେବାକୁ ପଡ଼ିବ। ହେଉଛି ସିଂହ ରାଶି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 4। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ନାଲି ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଲାଲ ଫୁଲ, ମନ୍ଦାର ଫୁଲକୁ ଚଢ଼େଇ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି କୃଷି ସମ୍ପଦ ଲାଭ କରିବେ। କୃଷି କ୍ଷେତ୍ରରେ ଉନ୍ନତି ପରିଦର୍ଶିତ ହେବ। ବିଶେଷ ଭାବରେ ଆପଣଙ୍କର ବିଦେଶରେ ଥିବା ବନ୍ଧୁମାନଙ୍କ ସହିତ ସହଯୋଗ ରହିବ। ସମ୍ପର୍କରେ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣଙ୍କର ପରିବାର ଭିତରେ ଆନନ୍ଦର ବାତାବରଣ ଖେଳିବ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ।
ପରିବାରରେ ସୁସମ୍ପର୍କ ରହିବ ଏବଂ ପରିବାରରେ ଆନନ୍ଦ ଦେଖାଯିବ। ପରିବାରରେ ଧର୍ମପତ୍ନୀଙ୍କ ପାଇଁ ଆପଣ କିଛି ଜିନିଷ କ୍ରୟ କରିପାରନ୍ତି। ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କୁ ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ବିଦେଶରେ କିଛି ଧନ ସମ୍ପଦ ଆଗମନର ସୂଚନା ମିଳେ। ଦୀର୍ଘ ଦିନର ବକେୟା ଅର୍ଥ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି। ମାଲି ମୋକଦ୍ଦମାରେ ଆପଣ ଆଜି ବିଜୟ ଲାଭ କରିପାରନ୍ତି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନଙ୍କ ପାଖରେ, ଶଙ୍କରଙ୍କ ପାଖରେ ଆପଣ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ବୃଦ୍ଧି ହେବେ, ଅଯଥା ଋଣ କରିବେ। ଋଣର ଭାରାକ୍ରାନ୍ତ ଆପଣଙ୍କର ମାନସିକ ସ୍ଥିତିକୁ ଜର୍ଜରିତ କରିଦେଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ପରିବାରରେ ଆପଣଙ୍କର ମାନ ମତାନ୍ତର ରହିବ, ପରିବାରରେ ଝଗଡ଼ା ରହିପାରେ, ଆପଣଙ୍କର ପତି ପତ୍ନୀଙ୍କ ଭିତରେ ଅମେଳ ଦେଖା ଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଋଣ କରିବେ, କରଜ କରିବେ, ଧାର କରିବେ, ଉଧାର ଆଣିବେ, ଆପଣଙ୍କର ବ୍ୟାଙ୍କ ଲୋନ୍ ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେବ, ବ୍ୟୟ ଭାର ବଢ଼ିଯିବ। ଆପଣଙ୍କର କେହି ପଇସା ନେଇ ପଳେଇ ଯାଇପାରନ୍ତି। କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଯଥା ଚୋରି ହେଇଯାଇପାରେ, ସେଥିପାଇଁ ଆପଣ ସତର୍କରେ ରହିବେ। ଏହା ହେଉଛି ତୁଳା ରାଶି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ କ୍ଷୀରି କୋଳି ଗଛକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ପ୍ରାପ୍ତି ଯୋଗ ଅଛି, ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି, ଆପଣଙ୍କ ଘରକୁ କିଛି ସୁସମ୍ବାଦ ପ୍ରାପ୍ତିର ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ ଏବଂ ଆପଣ କର୍ମ କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ପ୍ରାପ୍ତିର ଯୋଗ ଅଛି। ଆପଣ ଆଜି କର୍ମକ୍ଷେତ୍ରରେ ପଦୋନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଆପଣଙ୍କର ନୂତନ କର୍ମ କ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ନିଯୁକ୍ତି ପାଇବେ, ନୂତନ ନିଯୁକ୍ତି ପାଇବେ। ନୂତନ କର୍ମ କ୍ଷେତ୍ରରେ ଆପଣଙ୍କର ସହଯୋଗ ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ଦେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁବର୍ଣ୍ଣ ଦିନଟିଏ। ଆଜି କୃଷି କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଗୋ ସମ୍ପଦ ଲାଭ କରିବେ। ଧର୍ମ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଧର୍ମ ଅର୍ଜନ କରିବେ, ଅର୍ଥାତ୍ ଧାର୍ମିକ କ୍ଷେତ୍ରରେ ଆଜି ମନୋନିବେଶ କରିଦେବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଅର୍ଥାଭାବ ରହିବ, ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ, ଅଯଥା ବାକବିତଣ୍ଡା ହେଇପାରେ, ମାଲି ମୋକଦ୍ଦମା ଲାଗିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅର୍ଥାଭାବ ରହିବ, ଅର୍ଥ କରଜ କରିବେ, ଆପଣଙ୍କର ଅର୍ଥ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି କିମ୍ବା ଆପଣଙ୍କର ପିକପକେଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ ଆକ୍ସିଡେଣ୍ଟ ଘଟିପାରେ। ଆପଣଙ୍କର ଯାନବାହନରେ ଯଦି ଯାଉଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କୁ ଦିଅନ୍ତୁ ଗାଡ଼ି ଚଲାଇବା ପାଇଁ, ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଆପଣ ବସନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାଜନୀତି କ୍ଷେତ୍ରରେ ପଦୋନ୍ନତି ହେବା ପରିବର୍ତ୍ତେ ଆପଣଙ୍କର ନୀଚ କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେବେ, ଅପଦସ୍ଥ କରିଦେବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 2। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ବ୍ରହ୍ମଯଷ୍ଟି ବୃକ୍ଷକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଆଜି ନୂତନ ଗୃହ ଆରମ୍ଭ କରିପାରନ୍ତି, ଆଜି ନୂତନ ଜମି ମଧ୍ୟ କ୍ରୟ କରିବାର ଦିନଟିଏ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କୃଷି କ୍ଷେତ୍ରରେ ଉନ୍ନତି କରିବେ, କିଛି କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ। କୃଷି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବା ସହିତ ପରିବାରରେ ମଧ୍ୟ ଆପଣଙ୍କର ଉନ୍ନତି ଲାଭ କରିବ। ଏକତା ରଜ୍ଜୁରେ ସମସ୍ତଙ୍କୁ ଆପଣ ବାନ୍ଧି ରଖିପାରିବେ। ଏବେ ଆମେ ଦେଖିବା ଶ୍ରବଣା ମକର। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଭୂସମ୍ପଦ ପ୍ରାପ୍ତି ହେବ, କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ବକେୟା କାମ ରହିଛି ତାହା ମଧ୍ୟ ଆଜି ଆପଣ କ'ଣ ପରିସମାପ୍ତି କରିଦେଇ ପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ବିଦେଶରୁ କିଛି ଧନ ଆଗମନର ସୂଚନା ମିଳେ। ବିଦେଶରୁ ବନ୍ଧୁମାନଙ୍କର ସାହାଯ୍ୟ ଯୋଗୁଁ ଆପଣ କିଛି ଉନ୍ନତି କରିଦେଇ ପାରନ୍ତି। ଏ ପାଖ ପଡ଼ୋଶୀ ବନ୍ଧୁମାନଙ୍କ ଠାରୁ, ବିଶେଷ କରି ଆପଣଙ୍କର ଭାଇ ଏବଂ ମାମୁଙ୍କ ଠାରୁ ଆପଣ କିଛି ଧନ ଲାଭ କରି ନୂତନ ବିଜନେସ୍ ଆରମ୍ଭ କରିବେ। ଏହା ଆପଣଙ୍କୁ ଲାଭବାନ ହେବ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ସବୁ ନୀଳ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆପଣ ହନୁମାନଜୀ ମହାରାଜଙ୍କ ପାଖରେ ରାଶି କୋରା ଭୋଗ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବ। ଆପଣଙ୍କୁ ଧନ, ଯୌବନ ଏବଂ ଜୀବନ ମଧ୍ୟ ଆଜି ଆପଣଙ୍କୁ ମିଳିପାରିବ, ଅର୍ଥାତ୍ ଆପଣଙ୍କର କୌଣସି ଆଘାତ ଲାଗିବ ନାହିଁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ, ବକେୟା ଅର୍ଥ ଆପଣ ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଅର୍ଥକୁ ଆପଣ ଆଜି ପାଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ମଧ୍ୟ ନୂତନ ଭାବରେ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ପରିବାରରେ ଆପଣଙ୍କର ଧନ ଆଗମନର ସୂଚନା ମିଳେ ଆଉ ପରିବାର ଭିତରେ ଆପଣ ଖୁସିରେ ରହିବେ। ସମସ୍ତଙ୍କ ସହିତ ଆପଣ ଆମୋଦ ପ୍ରମୋଦ ବା ଭ୍ରମଣରେ ଆଜି ଦିନଟି କଟେଇ ଦେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ସମସ୍ତଙ୍କ ପାଇଁ ସାମାଜିକ ସ୍ତରରେ କିଛି କର୍ମ କରି ପ୍ରଶଂସିତ ହେବା ସହିତ ଆପଣଙ୍କର କର୍ମରେ ଆପଣ ଏଭଳି କର୍ମ କରିବେ ଯାହାଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଏବଂ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ବନ୍ଧୁବାନ୍ଧବଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ, ଭାଇବନ୍ଧୁ କୁଟୁମ୍ବଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ, ଅଫିସରେ ସହଯୋଗୀମାନଙ୍କ ସହିତ ଅଯଥା ବାକବିତଣ୍ଡା କରିବେ। ଆପଣଙ୍କର ଅଭଦ୍ରାମି ଯୋଗୁଁ, ଆପଣଙ୍କର ଖରାପ କଥା ଯୋଗୁଁ ସମସ୍ତେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ରହିବ, ପରିବାର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର କହିବାର ତରିକାଟା ଅଲଗା ହେଇଯିବ, ଯାହାଫଳରେ ସମସ୍ତେ ଅସନ୍ତୋଷ ହେବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାଲିମୋକଦ୍ଦମା ହେଇପାରେ, ଝଗଡ଼ା ହେଇପାରେ, କଳିକଜିଆ ହେଇପାରେ, ସହଯୋଗୀମାନଙ୍କ ସହିତ ବାକ୍ ବିତଣ୍ଡା ହେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ହାତ ପାନ୍ତାରୁ ଜିନିଷ ଖସି ଯାଇପାରେ। ଯେଉଁ ଜିନିଷ ଆସିବାର ଥିଲା ବା କିଛି ଆପଣ କମିଟମେଣ୍ଟ କରିଥିଲେ ତାହା ଦୂରେଇ ଯିବ, ତାହା ଆପଣଙ୍କର ଆଜି କାର୍ଯ୍ୟ କରିବାକୁ ଦେବ ନାହିଁ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରିବା ସହିତ କିଛି ହଳଦୀ ପାଣି ପିଇ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜିର କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘରେ ସଦାସର୍ବଦା ରୋଗ ଲାଗି ରହୁଛି, ରୋଗ ଛାଡ଼ୁନାହିଁ, ଆଜି ଜଣକୁ ହେଲେ କାଲି ଆଉ ଜଣକୁ ହେଉଛି, ଯଦି ସଦାସର୍ବଦା ରୋଗ ଲାଗି ରହୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଘରର ଡାହାଣ ପଟରେ ଗୋଟିଏ ତୁଳସୀ ବୃକ୍ଷ ରଖନ୍ତୁ। ଯେଉଁ ତୁଳସୀ ବୃକ୍ଷରେ କଦାପି ଜଟା ହେବାକୁ ଦେବେ ନାହିଁ। ସେ ତୁଳସୀ ବୃକ୍ଷରେ ପ୍ରତ୍ୟହ ଜଳଦାନ କରନ୍ତୁ ଏବଂ ସେ ଜଳକୁ, ତୁଳସୀ ମୂଳର ଜଳକୁ ଆପଣ ପାନ କରନ୍ତୁ ଏବଂ ତୁଳସୀ ମୂଳର ମାଟିକୁ ନେଇ ସମସ୍ତେ କଣ୍ଠରେ ଧାରଣ କରନ୍ତୁ, ଆପଣଙ୍କୁ ଉପଶମ ମିଳିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖମୟ ହେଉ, ଦିନଟି ଶାନ୍ତିରେ କଟୁ। ଜୟ ଜଗନ୍ନାଥ।